ଗତବର୍ଷ ମେଣ୍ଡରାଜପୁର ଛକରେ ବିଦ୍ୟୁତ ଆଘାତରେ ବସ୍ ଜାଳି ଯାଇଥିବା ବସ୍ ଟ୍ରାଜେଡ଼ି ଘଟଣାରେ ବହୁ ଲୋକଙ୍କ ଜୀବନକୁ ସଙ୍କଟାପନ୍ନ କରିଦେଇଛି। ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନେ ଏବେ ବି ସନ୍ଦେହରେ। ତେବେ ଜଣେ ଛାତ୍ର ସେଇ ବସ୍ ଟ୍ରାଜେଡ଼ିରେ ଗୁରୁତର ଆହତ ହୋଇଥିଲେ। ଆଶା ଥିଲା ଅନ୍ୟ ସାଙ୍ଗମାନଙ୍କ ଭଳି ଖେଳିବେ, ଦୌଡ଼ିବେ ଏବଂ କିଛି ଦିନ ପରେ ସେ ଆର୍ମିରେ ଯିବେ। ତାଙ୍କର ଏସବୁ ସ୍ୱପ୍ନ ଏବେ ବର୍ତ୍ତମାନ ଚୁରମାର ହୋଇଯାଇଛି, କାରଣ ବସ୍ ଟ୍ରାଜେଡ଼ି ତ ବସ୍ର ବିଦ୍ୟୁତ ଦୁର୍ଘଟଣାରେ ତାଙ୍କର ପାଦ ଦୁଇଟି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ନା ସେ ଦୌଡ଼ି ପାରୁଛନ୍ତି ନା କିଛି କରିପାରୁଛନ୍ତି, କିନ୍ତୁ ମନରେ ଆଶା ରହିଥିଲା ଗୋଟେ ଆର୍ମି ଅଫିସର ହେବ। ସେଇ ଯେଉଁ ଯୁବକ ଜଣକ ଅଛନ୍ତି, ତାଙ୍କ ନାଁ ହେଉଛି ବି ପ୍ରସାଦ ରେଡ୍ଡି। କ'ଣ କହିବ, କେମିତି ଏ ଘଟଣା ଘଟିଲା, ବର୍ତ୍ତମାନରେ କେମିତି ରହୁଛ?
ଫେବୃଆରୀ 2 ତାରିଖରେ ଆମେ ଯାଇଥିଲୁ ସାର୍ ନା ଗଣ୍ଟିବନ୍ଧାକୁ ଗଲାକୁ ତ ମେଣ୍ଡରାଜପୁର ଛକରେ ତାର ଝୁଲୁଥିଲା ସାର୍, ଲାଗିଗଲାକୁ ଆକ୍ସିଡେଣ୍ଟ ହେଇଗଲା।
ହୁଁ। ହେଲା ପରେ।
ନାଇଁ ସାର୍, କିଛି ଜାଣିନି। ସେ ଦିନ ଏକା ମୋତେ ମନେ ନାହିଁ ସାର୍, ମନେ ନାହିଁ।
ହୁଁ ହୁଁ
ମୁଁ କଟକ ହସ୍ପିଟାଲ ଗଲି, 3 ଦିନ କମାରେ ଥିଲି ସାର୍।
ହୁଁ
କମାରେ ଥିଲାକୁ ଉଠିଲାକୁ କ'ଣ ହେଲା ଏଠି ଅଛି ବୋଲି ପଚାରିଲାକୁ ମା ବାପାକୁ ଜ୍ୱର ହେଇଯାଇଛି ବୋଲିଲେ ସାର୍।
ହୁଁ ହୁଁ
ଗୁଣପୁର ହସ୍ପିଟାଲ କହିଲେ ସାର୍। ଜ୍ୱର ହେଇଯାଇଛି ତ ଏଇଠି ହସ୍ପିଟାଲରେ ଅଛୁ। ମାଡ଼ କ'ଣ ହେଇଛି ବୋଲେ ଜ୍ୱରକୁ ଗୁରୁତର ସେମିତି ମାଡ଼ ହେବ କହିଲେ ସାର୍।
ହୁଁ ହୁଁ।
କହିଲାକୁ ମା ବାପା
କେତେ ଦିନ ପରେ ତମେ ଜାଣିଲ ଯେ ତମେ ଏମିତି ଜଳି ଯାଇଛ ବୋଲି?
ଗୋଟେ 15 ଦିନ ପରେ ଜାଣିଲି ସାର୍।
ପରେ। ହୁଁ।
ଜାଣିଲାକୁ ପଚାରିଲେ କାନ୍ଦିଲି ସାର୍। ଏମିତି କେତେ କେତେ ଆଶା ଥିଲି ଆର୍ମି ଯିବା ବୋଲିକି ସାଙ୍ଗ।
କ'ଣ ହେଇଥିଲା ତମେ ଯେତେବେଳେ ମାଡ଼ ହେଇଥିଲା, କ'ଣ କ'ଣ ତମର ମାଡ଼ ହେଇଯାଇଥିଲା?
ମାଡ଼ ସାର୍ ମୋ ଶରୀରରେ କିଛି ହେଇନଥିଲା ସାର୍।
ହୁଁ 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 ହୁଁ
ଆଉ ଟିକେ ମାଡ଼ ହେଇଥିଲା ସାର୍, ଆଉ କିଛି ହେଇନଥିଲା ସାର୍।
ହୁଁ। ଜଣା ପଡ଼ୁନଥିଲା। ହଁ, ତୁମ ତ ପାଦ ଏସବୁ ଜଳି ଯାଇଥିବା ତମେ ଦେଖିପାରିଥିଲ?
ନାଇଁ ସାର୍, କିଛି ଦେଖିନି ସାର୍।
ହଁ।
ହାତ ଏଇଟା ଏକା ଦେଖିଲି ସାର୍, ଆଉ କିଛି ଦେଖିନି ସାର୍।
ହୁଁ ହୁଁ। କେତେ ଦିନ ପରେ ଜାଣିଲ ତୁମର ପାଦ ଜଳି ଯାଇଛି ବୋଲି?
ଗୋଟେ 15-16 ଦିନ ମଝିରେ ଜାଣିଲି ସାର୍।
ହୁଁ। ଜାଣିଲା ପରେ
ଜାଣିଲା ପରେ ଏମିତି ଏକା ଆଶା ଥିଲା ଆଉ କ'ଣ।
କେତେ କ୍ଲାସ୍ ପାଠ ପଢ଼ୁଥିଲ ସେ ସମୟରେ, କ'ଣ କ'ଣ ଆଶା ଥିଲା ତୁମର?
ମୋର 8th class ପଢ଼ୁଥିଲି ସାର୍।
ହୁଁ
ପଢ଼ୁଥିଲି, ମୋର ଆଶା ଥିଲା ବଡ଼ ହେଇକି ଆର୍ମି ଯାଇକି ଦେଶକୁ ରକ୍ଷା କରିକି ବର୍ଡ଼ରରେ ଏମିତି ରକ୍ଷା ଆଶା ଥିଲା ସାର୍।
ହୁଁ। ଆଶା ଥିଲା। ତୁମର ତ ଆର୍ମି ଯିବା ପାଇଁ ରନିଂ ମନିଂ ଏସବୁ ଏମିତିରେ ସ୍କୁଲରେ କେମିତି ଥିଲ ରନିଂ ଏସବୁ?
ସ୍କୁଲରେ ରନିଂରେ ଫାଷ୍ଟ, ଲଙ୍ଗ ଜମ୍ପରେ ସବୁରେ ଫାଷ୍ଟ ଥିଲି ସାର୍।
ହୁଁ ହୁଁ।
ଏବେ ସବୁ ମୋର ଲାଇଫ୍ ବର୍ବାଦ ହେଇଗଲା ସାର୍, ଆଉ କିଛି କାମ ନାହିଁ ସାର୍।
ଏବେ କ'ଣ ଏବେ ସେ ସବୁ ରନିଂ ଧାଉଁ ଝପଡ଼ କରିପାରୁନ କି?
କିଛି କରିପାରୁନି ସାର୍, ରନିଂ କିଛି ନାହିଁ ସାର୍।
କ'ଣ ପାଇଁ କରିପାରୁନ?
ମୋର ଗୋଡ଼ ସବୁ ପାଦ ଜଳି ଯାଇଛି ସାର୍, ମୋର ବ୍ୟାଣ୍ଡ ହେଇଯାଇଛି ଗୋଡ଼, ଆଉ କିଛି ନାହିଁ ସାର୍।
ହୁଁ ହୁଁ
ଆଉ ଯାଇପାରିବିନି, କ'ଣ କରିବିନି କରିପାରିବିନି ସାର୍।
ହୁଁ ହୁଁ। ଏବେ ତ ଯେତେବେଳେ ତୁମର ଏଇଟା ହେଲା ପରେ ସାଙ୍ଗସାଥି ମେଳକୁ ଗଲ, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗେ ସାର୍। ମୋ ମଝିରେ ଧାଉଁଥିବେ, ଖେଳୁଥିବେ, ମୁଁ ଦେଖିଲାକୁ ମୁଁ ବି ସେତେବେଳେ ସାଙ୍ଗ ତଲେ ଖେଳୁଥିବେ, କିଛି ଖେଳିପାରୁନି, ଖାଲି ବସିକି ଦେଖୁଛି ସାର୍।
ହୁଁ।
ମୋତେ ଗୋଟେ ଫିଲ୍ ଲାଗୁଛି ସାର୍ ଦେଖିଲାକୁ।
ଲାଗୁଛି ନା? ତାହେଲେ କ'ଣ ଆଶା ଥିଲା ଯେ ଆର୍ମିରେ ଯିବେ, ବର୍ତ୍ତମାନ ଏବେ କ'ଣ ଚାହୁଁଛ?
ଏ ଭଲ ପାଠ ପଢ଼ିକି ଆମ ଗୋଟେ ସରକାର ଗୋଟେ ଜବ୍ ଦେଲେ ମୋତେ ଆମ ବାପା ମାଆକୁ ପୋଷିକି ରଖିଥିବି।
ହୁଁ ହୁଁ। ଏବେ ବାପା ମା' କେମିତି ତୁମକୁ ଜଗାଉଛନ୍ତି, କେମିତି ଟ୍ରିଟମେଣ୍ଟ ସବୁ କେମିତି କରୁଛନ୍ତି?
ଆମ ବାପା ମା' ବାପା ଯାଉଛେ ସାର୍, ଏଠି କାମକୁ ଯାଉଛେ, ମାସକୁ 10 8,000 ଏମିତି ଆଣୁଛେ ସାର୍, ଆଣିଲେ ଆମ ପୋଷୁଛେ ସାର୍।
କାମକୁ 8-10 ହଜାର। ହୁଁ ହୁଁ। ସରକାର ଏତେ ଦିନ ତ ମାଡ଼ ହେଲା, ବର୍ଷେ ପାଖାପାଖି ହେଲାଣି ଜଳିଗଲା ପରେ, ଏବେ କେମିତି ଚଳୁଛ ତୁମେ? ତୁମକୁ ଏବେ ଆସିକି ଏତେ ବର୍ଷ ଭିତରେ ସରକାର ତରଫରୁ କ'ଣ ସହାୟତା ମିଳିଲା?
ଘର କଟକ ହସ୍ପିଟାଲରେ 25,000 ଦେଇଥିଲେ, ଆଉ ଗୋଟେ ଥର ବି ଗାଁକୁ ଆସିନି, କାହାକୁ ଦେଖିନି ସାର୍।
ହୁଁ ହୁଁ
ଆସିଲେ କ'ଣ କରିନି, ଗୋଟେ ଥର ଏକା ହସ୍ପିଟାଲ ଆସିକି 25,000 ଦେଇଥିଲେ, ଆଉ କ'ଣ କରିନି ସାର୍, ଆସିନି ବି ସାର୍।
ହୁଁ ହୁଁ। ଆଜି ପର୍ଯ୍ୟନ୍ତ କାହାର ଦେଖା ନାହିଁ।
କାହାକୁ ଦେଖା ନାହିଁ ସାର୍।
ହଁ। ଏବେ ସରକାର ପାଖରେ କ'ଣ ଦାବି ରହିବ ତୁମର?
ସରକାର ଗୋଟେ ମୁଁ ପଢ଼ିକି ଗୋଟେ ଜବ୍ ଦେଲେ ଆମ ବାପା ମାଆକୁ ପୋଷିକି ଦେଖନ୍ତୁ ସାର୍।
ଦେଖିପାରୁଥିବେ, ଯୁବକ ଜଣେ କହୁଛନ୍ତି ପ୍ରସାଦ ରେଡ୍ଡି, ତାଙ୍କର ଆଶା ଥିଲା ଯେ ଦିନେ ଆର୍ମି ଅଫିସର କି ଆର୍ମିରେ ମିଶି ସେ ଦେଶର ସେବା କରିବେ, କିନ୍ତୁ ସେଦିନର ବସ୍ ଟ୍ରାଜେଡ଼ି କଥା ମନେ ପକାଇଲେ ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ତା ସହିତ ତାଙ୍କ ଆଶା ମଧ୍ୟ ଚୁରମାର ହୋଇଯାଇଥିବା କହୁଛନ୍ତି। ତାଙ୍କ ସାଙ୍ଗରେ ଥିବା ଅନ୍ୟ ସାଥୀମାନେ ହସି ଖେଳି ଦୌଡ଼ି ପାରୁଥିବା ବେଳେ ସେ ବର୍ତ୍ତମାନ ସେ ସାଙ୍ଗ ମେଳରେ ପଛକୁ ପଡ଼ିଯାଇଛନ୍ତି। ଯଦି ସରକାର ବର୍ଷେ ହେଲା ଯଦି କିଛି ସହାୟତା ଦେଇଥାନ୍ତେ, ତେବେ ତାଙ୍କ ପରିବାର ଅତି ସୁଖରେ ଚଳିଥାନ୍ତା, କିନ୍ତୁ ଭବିଷ୍ୟତରେ ତାଙ୍କୁ ଏକ ଚାକିରି ଦେଇ ତାଙ୍କ ପରିବାରକୁ ବଞ୍ଚାନ୍ତୁ ବୋଲି ସେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଡଙ୍କଲପାଡ଼ୁ ଗାଁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।